ଆସନ୍ତୁ ଏକ ବଡ଼ ଖବର ଉପରେ ନଜର ପକାଇବା। ଆଜି ମଣିପୁର ହିଂସା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ନବରଙ୍ଗପୁର ମାଇନରିଟି ସଂଘ। ଗତ 3 ମାସ ଧରି ମଣିପୁରରେ ଯେଉଁ ହିଂସା ଲାଗି ରହିଛି, ତାରି ପ୍ରଭାବରେ ଅନେକ କ୍ଷୟକ୍ଷତି ହୋଇସାରିଲାଣି, ଯାହାକି ଆଜି ବିଶ୍ୱ ଦରବାରରେ ଭାରତ ପାଇଁ ଏକ ବିଶେଷ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଶେଷ କରି ନାରୀ ନିର୍ଯାତନାକୁ ଦୃଷ୍ଟି ଆଗରେ ରଖି ଆଜି ନବରଙ୍ଗପୁର ଖ୍ରୀଷ୍ଟିଆନ ମାଇନରିଟି କମ୍ୟୁନିଟି ତରଫରୁ ଶାନ୍ତି ଶୋଭାଯାତ୍ରା କରାଯାଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭାରତ ଦେଶରେ ମହିଳାଙ୍କୁ ମା ବୋଲି ସମ୍ବୋଧନ କରିବା ସହ ମହିଳାଙ୍କୁ ଉଚିତ ମର୍ଯ୍ୟାଦା ପ୍ରଦାନ କରାଯାଇଥାଏ। ସେଇଥିପାଇଁ ତ କେନ୍ଦ୍ର ସରକାର ମଧ୍ୟ ମହିଳାଙ୍କୁ ଆଗ ଧାଡ଼ିକୁ ଆଣିବା ପାଇଁ ବେଟି ବଚାଓ ବେଟି ପଢ଼ାଓ ଭଳି ନାରା ମଧ୍ୟ ଲଗାଉଛନ୍ତି। ହେଲେ ଆଜି ପରିତାପର ବିଷୟ ଯେ ମଣିପୁର ରାଜ୍ୟରେ ମହିଳାଙ୍କୁ ଯେଭଳି ବ୍ୟବହାର କରାଯାଉଛି, ତାହା ଆଜି ସମଗ୍ର ଦେଶ ଦେଖୁଛି, ଯାହାକି ସମଗ୍ର ମହିଳା ଜାତି ପାଇଁ ଏକ ଅପମାନ ସଦୃଶ୍ୟ। ତେଣୁ ଯଥାଶୀଘ୍ର ସେଠାରେ ଶାନ୍ତି ପ୍ରତିଷ୍ଠା କରି ସମାଜର ମୁଖ୍ୟ ସ୍ରୋତରେ ପୁଣି ସମସ୍ତଙ୍କୁ ଫେରାଇ ଆଣିବାକୁ ମୁଖ୍ୟ ପ୍ରସଙ୍ଗ କରି ଆଜି ରାଜରାସ୍ତାରେ ନବରଙ୍ଗପୁର ଜିଲ୍ଲା ବିଭିନ୍ନ ବ୍ଲକର ହଜାର ହଜାର ମହିଳା ପୁରୁଷ ଏକତ୍ରିତ ହୋଇଥିଲେ। Bureau report, MBG news.
ଆଜି ଆପଣମାନେ ଦେଖୁଥିବେ, ଆମ ନବରଙ୍ଗପୁର ଅଞ୍ଚଳର ବିଭିନ୍ନ ସ୍ଥାନରୁ ଆମର ପ୍ରିୟ ଭାଇ ଭଉଣୀମାନେ ସମସ୍ତେ ଆଜିର ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏଥିପାଇଁ ଆମେ ସେ ସମସ୍ତଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ଆଉ ଧନ୍ୟବାଦ ଜଣାଉଛୁ। ଆଜିର ଆମମାନଙ୍କର ଶାନ୍ତି ଶୋଭାଯାତ୍ରାର ଉଦ୍ଦେଶ୍ୟ ଥିଲା ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଭାରତର ମଣିପୁର ରାଜ୍ୟରେ ଗତ 3 ମାସ ଧରି ଅଶାନ୍ତି ବିଶୃଙ୍ଖଳା ଜାରି ରହିଛି, ଗଣ୍ଡଗୋଳ ଜାରି ରହିଛି। ଅନେକ ଲୋକ ନିଜର ଜୀବନ ହରାଇଲେଣି, ଅନେକ ଧନ ସମ୍ପତ୍ତି କ୍ଷୟ ହେଲାଣି। ଆଉ ଆମେ ପ୍ରାର୍ଥନା କରିଛୁ ଆମର ଦେଶର ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କ ନିକଟରେ ଯେ ଅତି ଶୀଘ୍ର ଯେପରି ମଣିପୁରରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ, ପୁଣି ଥରେ ଯେପରି ସମସ୍ତ ସମ୍ପ୍ରଦାୟ ଜାତି ମଧ୍ୟରେ ଏକତା ଭ୍ରାତୃଭାବ ପ୍ରତିଷ୍ଠିତ ହୋଇପାରିବ, ଏଇଟା ଆମର ଦାବି ରହିଥିଲା।
ଆମେ ସମସ୍ତେ ଗୋଟେ ଏପରି ଦେଶରେ ବାସ କରୁଛୁ ଆଉ ଯେଉଁ ଦେଶରେ କି ନାରୀକୁ ସର୍ବଦା ସମ୍ମାନ ଦିଆଯାଏ, ନାରୀକୁ ପୂଜା ମଧ୍ୟ କରାଯାଏ ଆଉ ସବୁବେଳେ ଆମମାନେ ନାରୀକୁ ମର୍ଯ୍ୟାଦାର ସହିତ ମଧ୍ୟ ଆମେ ଗ୍ରହଣ କରିଥାଉ। ଆଉ ଆମେ ବିଶେଷ ଯେତେବେଳେ ଆମମାନଙ୍କର ଓମେନ୍ସ ଡେ ହୁଏ, ସେତେବେଳେ ଆମେ ବେଟି ବଚାଓ ବେଟି ପଢ଼ାଓ ବୋଲି ମଧ୍ୟ ଆମେ ସ୍ଲୋଗାନ ଦେଉଛୁ ଆଉ ଆମେ ଝିଅମାନଙ୍କୁ ଜୀବନର ପ୍ରତି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ମଧ୍ୟ ସାହାଯ୍ୟ କରୁଛୁ। କିନ୍ତୁ ଏପରି ଦେଶରେ ଆମେ ବାସ କରି ଆଜି ଆମେ ସମସ୍ତେ ଆଜି ଦୁଃଖିତ ଆଉ ମର୍ମାହତ ମଧ୍ୟ ଯେ ଆପଣମାନେ ସମସ୍ତେ ଜାଣନ୍ତି, ମଣିପୁରରେ ଯେଉଁ ହିଂସାର ଘଟଣା ଘଟିଯାଇଛି ଆଉ ତାହା ଯେ ଆମମାନଙ୍କର ଭାରତୀୟ ସ୍ତରରେ ତାହା ଆଲୋଚନାର ବିଷୟ ନୁହେଁ, କିନ୍ତୁ ସର୍ବଭାରତୀୟ ସ୍ତରରେ ଆଉ ତା ସହିତ ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ এই କାର୍ଯ୍ୟକୁ ସମସ୍ତେ ନିନ୍ଦା କରୁଛନ୍ତି, ହିଂସାକୁ ନିନ୍ଦା କରୁଛନ୍ତି ଆଉ ସମସ୍ତେ ଆମମାନଙ୍କର ଭାରତକୁ ମଧ୍ୟ ଅପିଲ କରୁଛନ୍ତି ଯେ ଯେପରି ଅତି ଶୀଘ୍ର ଶାନ୍ତି ପ୍ରତିଷ୍ଠା ହେଉ। ଆଉ ବିଶେଷ ଭାବରେ ଆମେ ସ୍ତ୍ରୀ ଭାବରେ ଆମେ ସମସ୍ତେ ଆଜି ଗୋଟେ ବିଶେଷ ଉଦ୍ଦେଶ୍ୟ ନେଇ ଶୋଭାଯାତ୍ରାରେ ଆମେ ସାମିଲ ହେଇଛୁ ଆଉ ତାହା ହେଉଛି ଯେ ମଣିପୁର ହିଂସାରେ ବିଶେଷ କରି ନାରୀମାନେ ନିଜର ମର୍ଯ୍ୟାଦାକୁ ସେମାନେ ହରାଇଛନ୍ତି। ଆପଣମାନେ
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମଣିପୁର ଷ୍ଟେଟ୍ରେ ଯେଉଁ ହିଂସା ହେଉଛି, ଯେଉଁ ନାରୀ ନିର୍ଯାତନା ହେଉଛି ଆଉ ମାନବ ଅଧିକାର ଉଲ୍ଲଂଘନ ହେଉଛି, ସେ ବିଷୟ ନେଇକି ଆଜି ଆମେ ଡିଷ୍ଟ୍ରିକ୍ଟ ଖ୍ରୀଷ୍ଟିଆନ ମାଇନରିଟି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ, ଏହି ଶୋଭାଯାତ୍ରା, ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଆସି ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଆମେ କଲେକ୍ଟରଙ୍କ ଜରିଆରେ ମେମୋରାଣ୍ଡମ୍ ଦେଇଛୁ।
ଆଜିର କାର୍ଯ୍ୟକ୍ରମ ମଣିପୁରର ଯେଉଁ ସବୁ ଦଙ୍ଗା, ଏଇ ସବୁ ଯାକ ନାରୀ ନିର୍ଯାତନା ଥିଲା, ସେ ସବୁ ଯାକ ଆଜି କଲେକ୍ଟର ସାର୍ଙ୍କ ପାଖକୁ ଆସିବା ପାଇଁ ନାରୀମାନଙ୍କୁ ହଜାର ହଜାର ନାରୀ ଆସି ଆଜି ଦାବିପତ୍ର ଦେଇ ଆମେ ସକ୍ସେସ୍ କରିଛୁ ବୋଲି ଧନ୍ୟବାଦ ଦେଉଛୁ। ଆମର ଦାବି ସଫଳ ହେଲା ଆଉ ସଫଳ ହେବ। ଆମର ଦାବି ଥିଲା ନାରୀମାନଙ୍କୁ ଏପରି ନିର୍ଯାତନା ଆଉ ଯେପରି ମଣିପୁରରେ ଯେପରି ରାସ୍ତା ଉପରେ ଉଲଗ୍ନ କରି ଯାହା ସବୁ କରିଥିଲେ, ସେସବୁ ମୁଖରେ ନେବାକୁ ମଧ୍ୟ ଆସୁନାହିଁ। ଆଉ ସମସ୍ତ ମା ଭଉଣୀମାନଙ୍କୁ ଏପରି ପରିସ୍ଥିତିରେ ରଖିଥିଲେ ଆଉ ସେଇଥିପାଇଁ ଆମେ ଦାବି କରିଛୁ ଆଉ ମହାମହିମ ଆମ ରାଷ୍ଟ୍ରପତିଙ୍କୁ ମଧ୍ୟ ଏହି ମେମୋରାଣ୍ଡମ୍ ଦେବା ପାଇଁ ବୋଲି ଆଜି ସୁଯୋଗ ଦେଇଛନ୍ତି। ଆଉ ଏହା ଦାବି ଆମର ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ରହିବା ପାଇଁ ଆଜି ଯେତେ ଆମେ ମାଇନରିଟି ଖ୍ରୀଷ୍ଟିଆନ ସବୁ ମା ଭଉଣୀ ସମସ୍ତେ ଆସି ଏଠାରେ ଉପସ୍ଥିତ ରହି ଏଇ ସବୁ ଧର୍ମ ସବୁ ଜାତିର ନାରୀମାନେ ଏକତ୍ରିତ ହୋଇ ଆଜି ଯେଉଁ ଦାବିପତ୍ର ଦେଇଛୁ, ସେ ଦାବିପତ୍ରର ସମାଧାନ କରନ୍ତୁ ବୋଲି ନିବେଦନ କରୁଛି।